ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍ କେ ଶିବନା ଚ୍ୟାନେଲକୁ ବହୁତ ସାରା ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ପଣସ କଠାରେ ପୁରା ସୁନ୍ଦର, ପୁରା ସହଜ ସରଳ ଉପରେ ନୂଆ ରେସିପି। ଆପଣମାନେ ଏଇ ରେସିପିଟାକୁ ଦେଖନ୍ତୁ, ମୁଁ କେମିତି ବନଉଛି ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଆଉ ଚାଲନ୍ତୁ ବନେଇବା ସହଜ ସରଳ ଉପାୟରେ ପଣସ କଠାରେ ନୂଆ ରେସିପି। ଦେଖନ୍ତୁ, ମୁଁ ଗୋଟେ ପଣସ କଠା ନେଇଯାଇଛି। ପଣସଟା ପ୍ରାୟ ଏଇ ସମୟରେ ମିଳେ। ଆମେ ଏଇ ସମୟକୁ ଅପେକ୍ଷା କରୁ, ପଣସ କଠାଟା କେତେବେଳେ ଆସିବ, ଆମେ ରେସିପି ବନେଇବୁ। ଆଉ ପଣସ କଠା ଯାହା ବି ଜିନିଷ ବନାନ୍ତୁ, ବହୁତ ସ୍ୱାଦିଷ୍ଟ ଲାଗିବ। ମୁଁ ଏମିତି ଗୋଟେ ନେଇଯାଇଛି। ବଜାରରେ ବି ସବୁଠି ବି ଏଇଟା ପଣସ କଠା ଏବେ ମିଳୁଛି। ଆଉ ଆମେ କ'ଣ କରିବା, ଚାଲନ୍ତୁ ଆକୁ ଆମେ କାଟିଦେବା। ଦେଖନ୍ତୁ, ମୁଁ ପଣସ ଫଡ଼େଇ ଦେଇଛି। ଆଉ ପଣସ କାଟିବାର ସହଜ ଉପାୟ ଆପଣମାନଙ୍କୁ ଦେଖାଉଛି। ସୋରିଷ ତେଲ ଆମେ କ'ଣ କରିବା, ଏମିତି ହାତରେ ମାରିଦେବା ଭଲକିରି। ଏମିତି ହାତରେ ମାରିଦେଲି। ତାପରେ ଯେଉଁଥିରେ ଆମେ ଛୁରୀ କିମ୍ବା ପନିକି ଆପଣ ଯେଉଁଥିରେ କାଟନ୍ତି, ସେଥିରେ ଆମେ କ'ଣ କରିବା, ଏମିତି ମାରିଦେବା। ଆଉ ଗୋଟେ ପାତ୍ରରେ ଆମେ କ'ଣ କରିବା, ସୋରିଷ ତେଲ ଆମେ ଆଗ କାଟିବାଟା ଉପାୟ ବାହାର କରିବା। ହାତରେ ଏମିତି ମାରିଦେବା। ତାପରେ ଆମେ କ'ଣ କରିବା, ସେଇଠି ଗୋଟେ ପଣସ ନେଇଯାଇଛି। ପଣସର ବହୁତ ହେଲା ଅଛି କଷଟା, ଏଇ ଯେଉଁ ମଝି ଶିରଟା, ସେଥିପାଇଁକି କାଟିବା ଟିକେ କଷ୍ଟ ଲାଗେ। ଆଉ ଏଇଟା କଷି ପଣସ ହେଲେ ଆହୁରି ଭଲ ସ୍ୱାଦିଷ୍ଟ ଲାଗିବ। ଆମେ କ'ଣ କରିବା, ଏମିତି ଆକୁ ଭଲକିରି ଚୋପାଟାକୁ ଭଲକିରି ଛଡ଼େଇଦେବା। ଚୋପାଟା ପୁରା ଗାଢ଼େଇକିରି ଛଡ଼େଇଦେବା, ଚୋପା ଟିକେ ରହିବନି। ଆ ପାଇଁ ବି ଦାଢ଼ୁଆ ପନିକି ଟିକେ ଦରକାର। ଦାଢ଼ୁଆ ପନିକି ହେଲେ କ'ଣ ନା ଜଲ୍ଦି କାଟି ହେଇଯିବ। ଏମିତି ଆମେ ସବୁତକ ଏମିତି ଚୋପା ଛଡ଼େଇକିରି କାଟିଦେବା। ଆପଣ ଯେଉଁ ସାଇଜ୍ ଚାହୁଁଛନ୍ତି ସେଇ ସାଇଜ୍ କାଟିପାରନ୍ତି। ଏମିତି କାଟିଦେବା ସବୁ ତ। କାଟି ସାରିଲା ପରେ ଆମେ କ'ଣ କରିବା, ଏଠି ଗୋଟେ କପଡ଼ା ସାହାଯ୍ୟରେ କାଟିଦେବା। କାଟି ସାରିଲା ପରେ ଗୋଟେ କପଡ଼ା ସାହାଯ୍ୟରେ କ'ଣ କରିବା, ଏଇସବୁ ଅଠା ଯେତିକ କପଡ଼ା ସାହାଯ୍ୟରେ କିମ୍ବା ଟିସୁ କପଡ଼ା ସାହାଯ୍ୟରେ ଅଠା ସବୁ ଯାକ ଏମିତି ଆମେ ଛଡ଼େଇଦେବା। ସବୁ ଯାକ ଛାଡ଼ିଯିବ। ଦେଖନ୍ତୁ, ହାତ ପୁରା ପରିଷ୍କାର କେମିତି ହେଇଗଲା। ମାନେ ପଣସ କାଟିବାର ସହଜ ଉପାୟ। ଏମିତି ଆମେ ଯାହା ଅଛି ସବୁ କାଟିଦେବା। ଦେଖନ୍ତୁ, ପଣସ ଯାକ ମୁଁ ସବୁ କାଟିଦେଲି। ଏମିତି ଏଇ ସାଇଜ୍ କାଟିଛି। ଆପଣମାନେ ବଡ଼ ବି କାଟିପାରନ୍ତି, କିନ୍ତୁ ଛୋଟ ସାଇଜ୍ କାଟିଲେ ଟିକେ ଜଲ୍ଦି ହେଇଯିବ। ଦେଖନ୍ତୁ, ଆର ଯେଉଁ ମଝି ଶିରାଟା ଆମେ କାଟି ଦେଇଛୁ। ଆଉ ଦେଖନ୍ତୁ, ଏମିତି ଭଲକି ଚୋପା ଛଡ଼ା ହେଇଛି। ଆଉ ତା ଦେହରେ ଆଳୁ ବି ମୁଁ କାଟି ପକାଇ ଦେଇଛି। ଏମିତି ଆଳୁ ଆମେ ଏଠି ନୂଆ ଆଳୁ ନେଇଯାଇଛୁ, ଏମିତି ମଝିରୁ ଦୁଇ ଖଣ୍ଡ କରିଦେଇଛୁ, ପୁରା ମାଂସ ତରକାରୀ ଦେଖରେ। ଆମେ ଚାଲନ୍ତୁ, ମୁଁ ହଳଦୀ ପାଣିରେ ପକା ହେଇଛି, କାହିଁକିନା ଟିକେ ପଣସଟା କଳା ନ ଦେଖାଯିବାକୁ ଯାଏ। ଚାଲନ୍ତୁ ଆକୁ ଭଲକି ଧୋଇ ଆଣିବା। ଦେଖନ୍ତୁ, ପଣସ ମୁଁ ଆଳୁକୁ ଏକାଠି ଭଲକି ଚକଟି ଚାକଟି ଧୋଇ ଆଣିଲି। ଆମେ ତାପରେ କ'ଣ କରିବା, ଲୁଣ ପକାଇଦେବା ତା ଦେହରେ 2 ଚାମଚ। ପଣସ ନେଇ ଆବଶ୍ୟକ ଲୁଣ ପକାଇବା, ଲୁଣ 2 ଚାମଚ। ତାପରେ ହଳଦୀ ଗୁଣ୍ଡ ଆମେ ଅଧ ଚାମଚ ନେଇଯିବା। ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ମୁଁ ନେଇଯାଉଛି ଅଧ ଚାମଚ। ତାପରେ କ'ଣ କରିବା, କର୍ଣ୍ଣଫ୍ଲୋର୍ ଆମେ ନେଇଯିବା 2 ଚାମଚ। ମାନେ ପଣସ କଟାଟା ଯେହେତୁ କଟା ହେଇଛି ବହୁତ, ସେଥିପାଇଁ ଆମେ 2 ଚାମଚ ନେଇଯିବା। ଆପଣମାନେ ଚାହିଁଲେ ବେସନ ନେଇପାରନ୍ତି କିମ୍ବା ମଇଦା ବି ନେଇପାରନ୍ତି। ଆମେ କ'ଣ କରିବା, କର୍ଣ୍ଣଫ୍ଲୋର୍ଟା 2 ଚାମଚ ପକାଇଦେବା। ପକାଇକି ଆମେ କ'ଣ କରିବା, ଭଲକିରି ଚକଟି ଚାକଟିକିରି ଦେବା, ଭଲକି ଚକଟି ଦେବା। ଏ ଯେଉଁ କର୍ଣ୍ଣଫ୍ଲୋର୍ଟା, କର୍ଣ୍ଣଫ୍ଲୋର୍ ଯେମିତି ସବୁଆଡ଼େ ସମାନ ଭାବରେ ମିଶିଯିବ। ପଣସ ଏମିତି ଗୋଟି ଗୋଟିକିରି ଏମିତି ଆମେ ଏମିତି ଘଷିକିରି ଭଲକି ସମାନ ଭାବରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ସବୁ ସମାନ ଭାବରେ ମିଶିଯିବ। ଏମିତି ଆମେ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଚକଟି ଦେବା। ଦେଖନ୍ତୁ, ଭଲକି ମୁଁ ଚକଟି ଚାକଟିକି ଦେଲି। ଆକୁ କ'ଣ ନା ଲୁଣ ପଡ଼ିଲା ଏଥିପାଇଁ ଯେ ଟିକେ କଷା ଅଂଶଟା ଯିବା ଯାଏ ଯିବ ବୋଲିକି ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ପଡ଼ିଲା। ଆଉ କର୍ଣ୍ଣଫ୍ଲୋର୍ ଟିକେ ଅଳ୍ପ ପକାଇବା, କର୍ଣ୍ଣଫ୍ଲୋର୍ ଏତେ ପକାଇବା କିଛି ଆବଶ୍ୟକ ନାହିଁ, ଅଳ୍ପ ସ୍ଲାଇଟ୍ ପଡ଼ିଲା, ସେଥିପାଇଁ ମୁଁ ଚକଟି ଦେଇଛି ସବୁ। ଚାଲନ୍ତୁ ଚୁଲି ଲଗେଇବା। ଚୁଲି ଲଗେଇ ଦେଇଛି ଆଉ କରେଇ ବି ବସେଇ ଦେଇଛି। ଆମେ ଚାଲନ୍ତୁ ତେଲ ପକାଇଦେବା। ମୁଁ ରିଫାଇନ୍ ତେଲ ନେଇଯାଇଛି, ଆପଣମାନେ ଚାହିଁଲେ ସୋରିଷ ତେଲ ବି ବନେଇ ପାରିବେ। ରିଫାଇନ୍ ତେଲ 6-7 ଚାମଚ ପକାଇଦେବା, କାହିଁକିନା ପଣସ ଟିକେ ବହୁତ ନିଆଯାଇଛି, ସେଥିପାଇଁ ମୁଁ ରିଫାଇନ୍ ତେଲ ପକାଇଦେଲି। ଟିକେ ଗରମ ହେବାକୁ ଦେବା। ରିଫାଇନ୍ ତେଲ ଗରମ ହେଲେ ଆମେ କ'ଣ କରିବା, ପଣସ ଆଳୁକୁ ତେଲରେ ପକାଇଦେବା। ତେଲରେ ପକାଇ ଦେଉଛି ଅଳ୍ପ। ଦେଖନ୍ତୁ, ତାତିଲାଣି, ସେଁ ସେଁ ହେଲାଣି। ଆମେ କ'ଣ କରିବା, ସବୁ ତକ ପକାଇଦେବା। ତାର ପାଣି ବି ଯେଉଁ ଅଛି ସବୁ ତକ ପକାଇଦେବା। ପକାଇକି ଏମିତି ଭାଜିବା। ସେ ଜାଳ ଟିକେ କମ୍ କମ୍ ଦେବା। ତେଲରେ ଏମିତି ପୋଡ଼ ପୋଡ଼ କରି ଭାଜିବା। ମୁଁ ସେତିକି ପଣସ ପାଇଁ 200 ଗ୍ରାମ ପିଆଜ ଏମିତି ଗୁଣ୍ଡ ଗୁଣ୍ଡ କାଟି ଦେଇଛି। ରସୁଣ 2ଟା ମୁଁ ଛଡ଼େଇ ଦେଇଛି, ଏ ଛୋଟ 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 ବଡ଼ ଫୁଟ ମିଶିକି। ଆପଣମାନେ ଚାହିଁଲେ ବଡ଼ ଫୁଟ ରସୁଣ ବି ଗୋଟେ ବି ଛଡ଼େଇ ପାରନ୍ତି। ତାପରେ ତା ସାଙ୍ଗରେ କ'ଣ କରିଦେବେ, ଅଦା ଏମିତି 2 ଖଣ୍ଡ ନେଇଯାଇଛି। ଆମେ ଚାଲନ୍ତୁ ଅଦା ରସୁଣକୁ ଏକାଠି ଛେଚିଦେବା। ଛେଚିବା ପୂର୍ବରୁ ଆ ଦେହରେ କ'ଣ କରିବା, ଲୁଣ ଟିକେ ପକାଇଦେବା। ଲୁଣ ଟିକେ ପକାଇକିରି ଆମେ କ'ଣ କରିବା, ଗୋଟେ ଛେଚିଦେବା। ଦେଖନ୍ତୁ, ପଣସ ଆଉ ଆଳୁ ସବୁ ଭାଜି ହେଇଗଲାଣି। ପଣସଟା ଯେମିତି ପୋଡ଼ ପୋଡ଼ ହେଇଗଲାଣି। ଆପଣମାନେ ଚାହିଁଲେ ସିଝେଇକିରି ବି ବନେଇ ପାରନ୍ତି। ମୁଁ ନ ସିଝେଇକି କଞ୍ଚାରେ, ପଣସ କଞ୍ଚାରେ ଏମିତି ତେଲରେ ଭାଜିକି ବନେଇବି।
ଦେଖନ୍ତୁ, ମୁଁ କେମିତି ବନଉଛି ପଣସ କଠା। ଆପଣମାନେ ମୋର ଏ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପଣସ ଆଳୁ ବି ସବୁ ସିଝିଗଲାଣି। ଆମେ ୟାକୁ କ'ଣ କରିବା? ଦେଖନ୍ତୁ, ଏମିତି ନୂଆ ଖରିକା ମାରିଲେ ଆଳୁ ବି ସିଝି ଯାଇଛି, ପଣସ ବି ସିଝି ଯାଇଛି। ଆମେ କ'ଣ କରିବା? ଆକୁ କାଢ଼ିଦେବା ଗୋଟେ ପାତ୍ରକୁ। ଦେଖନ୍ତୁ, ମୁଁ କରେଇରୁ ସବୁ କାଢ଼ିଦେଲି। ତାପରେ ଆମେ କ'ଣ କରିବା? ରିଫାଇନ୍ ତେଲ 4 ଚାମଚ ପକାଇଦେବା। ତା ଦେହରେ କ'ଣ କରିବା? ଗୋଟା ଜିରା ଆଉ ମରିଚ ଆଉ ଗୁଜୁରାତି, ଅଳେଇଚ, ଡାଲଚିନି, ଲବଙ୍ଗ ଆଉ ଏଗୁଡ଼ା ସବୁ ଆମେ ପକାଇଦେବା ତେଲରେ। ଜିରା ବି ଫୁଟିଗଲାଣି। ଆମେ କ'ଣ କରିବା? ଅଦା ରସୁଣ ଏମିତି ଦରଦର ମୁଁ ଛେଚି ଦେଇଛି। ଆମେ କ'ଣ କରିବା? ପକାଇଦେବା ତେଲରେ। ତେଲରେ ପକାଇକି ଏମିତି ଭାଜିବା ହାଲକା ହାଲକା ଜାଳ ଦେଇକି। ତେଜପତ୍ର 2ଟା ପକାଇଦେବା। ଏମିତି 1-2 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜିବା, ଟିକେ ରସୁଣଟା ନାଲି ହେବା ପର୍ଯ୍ୟନ୍ତ ଆଉ ଅଦାଟା ଟିକେ ସିଝିବା ପର୍ଯ୍ୟନ୍ତ। ଦେଖନ୍ତୁ, ରସୁଣ ଅଦା ବି ତେଲରେ ଭାଜି ହେଇଗଲାଣି। ଆମେ ତାପରେ କ'ଣ କରିବା? କଟା ହେଇଥିବା ପିଆଜକୁ ପକାଇବା। ମୁଁ ରସୁଣ ଆଗ ପକାଇଲି ଏଇଥିପାଇଁ ଯେ ରସୁଣ ଟିକେ ଗ୍ୟାସ୍ ଅଂଶ ଯିବା ପାଇଁ ଯିବା ଯାଏ, ସେଥିପାଇଁ ଆଗ ତରା ମୁଁ ରସୁଣ ପକାଇଲି। ସେମିତି ତେଲରେ ଭାଜିବା ପିଆଜକୁ, ଜାଳଟା ଟିକେ କମେଇଦେବା। ସେମିତି ପିଆଜକୁ ଭାଜିବା। ପିଆଜ ନାଲି ହେଇ ଆସିଲାଣି, ଆଉ 30 ସେକେଣ୍ଡରେ ହେଇଯିବ। ଏମିତି ପିଆଜଟା ଯେମିତି ଲଗେଇଦେବା ନାହିଁ, ଲଗେଇଗଲେ ପୋଡ଼ା ଲାଗିବ, ସେଥିପାଇଁ ଏମିତି ଚଲାଉଥିବା ବାରମ୍ବାର। ତା ଦେହରେ କ'ଣ କରିବା? କାଶ୍ମୀର ଲଙ୍କାଗୁଣ୍ଡ 1 ଚାମଚ ପକାଇଦେବା। ପକାଇକି ଚଲେଇବା। ଲଙ୍କାଗୁଣ୍ଡଟା ଯେହେତୁ ପହିଲା, ତଳେ ଲଗେଇଦେବା ନାହିଁ। ତଳେ ଲାଗିଲେ କ'ଣ ହେବ? ପିତା ଲାଗିବ। ଆମେ କ'ଣ କରିବା? ଅଳ୍ପ ଅଳ୍ପ ପାଣି ଦେଇକିରି ଚଲେଇବା। ତା ଦେହରେ କ'ଣ କରିବା? କଞ୍ଚା ଲଙ୍କା 5ଟା ପକାଇବା। ଆମେ ଯେହେତୁ ରାଗ ଯଦି ଆପଣ ଚାହୁଁଥାନ୍ତି ଖାଇବାକୁ, ତାହେଲେ ଆହୁରି ଅଧିକା ପକାଇ ପାରନ୍ତି, କମ୍ ରାଗ କମ୍ ବି କରିପାରନ୍ତି। ଲଙ୍କା ପକାଇଲେ ଟିକେ ରାଗୁଆ ରାଗୁଆ ହେଲେ ଭଲ ସ୍ୱାଦିଷ୍ଟ ଲାଗିବ। ସେଇଟା 5ଟା ଲଙ୍କା ମୁଁ ତାର ଗୁଣ୍ଡି ଛିଣ୍ଡେଇ ଦେଇଛି, ପକାଇଦେବା। ପକାଇକି ଭାଜି। ଆପଣମାନେ ଯଦି କଞ୍ଚା ଲଙ୍କା ଭଲ ପାଆନ୍ତି, ତାହେଲେ ଶୁଖିଲା ଲଙ୍କା ବି ପକାଇ ପାରନ୍ତି। ଏମିତି ଭାଜିବା ତେଲରେ। ତାପରେ କ'ଣ କରିବା? ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ ପକାଇକି 2 ମିନିଟ୍ ପର୍ଯ୍ୟନ୍ତ କଷିଦେବା। ତାପରେ କ'ଣ କରିବା? ମିଟ୍ ମସଲା ଆମେ 1 ଚାମଚ ପକାଇଦେବା। ମିଟ୍ ମସଲାଟା ପକାଇଲେ ଭଲ ବାସ୍ନା ଛାଡ଼ିବ ଆଉ ଭଲ ସ୍ୱାଦିଷ୍ଟ ଲାଗିବ। ପକାଇଦେବା। ପକାଇକିରି ଏମିତି ଭଲକରି 5 ମିନିଟ୍ ପର୍ଯ୍ୟନ୍ତ କଷିବା। ହଳଦୀ ଗୁଣ୍ଡ ଅଧ ଚାମଚ ପକାଇବା। ପକାଇକିରି ଭାଜିବା, ଭଲକରି କଷିଦେବା। ପକାଇକି ମୁଁ ମିନିଟିଏ ପର୍ଯ୍ୟନ୍ତ କଷିଦେଲି। ତାପରେ ଟମାଟୋ 2ଟା ଏମିତି ଗୋଲ ଗୋଲ କାଟି ଦେଇଛି, ପକାଇଦେବା। ଦେଖନ୍ତୁ, ମସଲା କେମିତି କଷି ହେଇଗଲାଣି, ତେଲ ଠାରୁ ଅଲଗା ହେଇଗଲାଣି। ଆମେ ଆ ଦେହରେ କ'ଣ କରିବା? ପଣସ ଆଳୁ ଯେଉଁ କଷା ହେଇଥିଲା, ଆମେ ତାକୁ ପକାଇବା। ଭଲକରି କଷିଦେବା ମସଲା ସହିତ ପଣସ ଆଳୁକୁ। ଲୁଣ ପକାଇଦେବା ଅଧ ଚାମଚ, କାହିଁକିନା ଲୁଣ ପଣସ ଆଳୁରେ ପଡ଼ିଥିଲା, ସେଥିପାଇଁ ଅଳ୍ପ ଲୁଣ ପକାଇବା। ଅଧ ଚାମଚ ପକାଇକି ଆଉ 1 ମିନିଟ୍ ପର୍ଯ୍ୟନ୍ତ କଷିଦେବା। ଦେଖନ୍ତୁ, କଷି ହେଇଗଲାଣି। ଆମେ ତା ଦେହରେ କ'ଣ କରିବା? ପାଣି ଦେଇଦେବା। ପାଣି 2 ତାଟିଆ ଦେଇଦେବା। ସବୁ ସିଝିଆ ଯେହେତୁ, ଆମେ ଅଳ୍ପ ପାଣି ଦେବା। ପାଣି ଦେଇକି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 5 ମିନିଟ୍ ପରେ ଆମେ ଦେଖିବା। ଚାଲନ୍ତୁ ଘୋରେଇ ଦେବା। ଘୋରେଇ ଦେଇକିରି ଆମେ 5 ମିନିଟ୍ ପରେ ଦେଖନ୍ତୁ, 5 ମିନିଟ୍ ହେଇଗଲା। ଆମେ କ'ଣ କରିବା? ଥାଳି କାଢ଼ିକି ଦେଖିବା ତରକାରୀଟା କେମିତି ହେଲାଣି। ଦେଖନ୍ତୁ, ତରକାରୀ ବି ହେଇ ଆସିଲାଣି। ଆଉ ଅଳ୍ପ ଟିକେ ଝୋଳ ମାରିଦେବା। ତରକାରୀ ବି ବହଳିଆ ବି ହେଇଗଲାଣି। ଏମିତି ଆଳୁ ବି ସବୁ ସିଝି ଯାଇଛି ପଣସ। ଆମେ କ'ଣ କରିବା? ଆଉ 2 ମିନିଟ୍ ପର୍ଯ୍ୟନ୍ତ ଘୋରେଇ। ଦେଖନ୍ତୁ, ତରକାରୀ ହେଇଗଲା। ଆମେ ତା ଦେହରେ କ'ଣ କରିବା? ଧନିଆ ପତ୍ର କଟା ହେଇଥିବା ପକାଇଦେବା। ସେମିତି 1 ମିନିଟ୍ ପର୍ଯ୍ୟନ୍ତ ଆମେ କ'ଣ କରିବା? ଘୋରେଇ ଦେବା। ଏମିତି ଚାରିପଟ ଜାଗା ସମାନ ଭାବରେ ଏମିତି କରିଦେବା। ଆପଣମାନଙ୍କୁ ମୋର ପଣସ ଆଳୁ ତରକାରୀଟା କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ବି ଏମିତି ଆପଣମାନେ ତରକାରୀ ବନାନ୍ତୁ, ଆପଣମାନଙ୍କୁ ପୁରା ଆମିଷ ଖାଇବା ଲେଖା ଲାଗିବ, ବହୁତ ସ୍ୱାଦିଷ୍ଟ ଲାଗିବ। ଆଉ ଯେଉଁମାନେ ନୂଆ ଅଛନ୍ତି, ଯେତେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ବଜାଇ ଦିଅନ୍ତୁ ଆଉ ଅଲ୍ ମାରିବାକୁ କେବେ ଭୁଲନ୍ତୁନି। ଅଲ୍ ମାରିଲେ ମୋର ଯେତେ ସବୁ ରେସିପି ଆପଣମାନଙ୍କ ପାଖକୁ ଯିବ, ଆପଣମାନେ ସବୁ ଦେଖିବେ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ଆଉ ବହୁତ ସାରା ସେୟାର ବି କରନ୍ତୁ। ଏଇଠି ଦେଖନ୍ତୁ, ହେଇ ଆସିଲାଣି। ଆମେ ତା ଦେହରେ କ'ଣ କରିବା? ଗରମ ମସଲା ପକାଇଦେବା। ଆମେ କ'ଣ କରିବା? ଗରମ ମସଲା ଅଧ ଚାମଚରୁ କମ୍ ପକାଇବା, ଏତେ ପକାଇବା କିଛି ଆବଶ୍ୟକ ନାହିଁ, କାହିଁକିନା ଗୋଟା ମସଲା ସବୁ ପଡ଼ିଛି। ସେଥିପାଇଁ ଟିକେ ବାସ୍ନା ହେବା ପାଇଁ ଆମେ ଗରମ ମସଲା ପକାଇଦେବା। ପକାଇକି ଏମିତି ଏପାଟ ସେପାଟ କରିଦେବା, ଓହ୍ଲେଇଦେବା। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ପଣସ ଆଳୁ ତରକାରୀ। ଦେଖନ୍ତୁ କେମିତି ବହଳା ବହଳା ହେଇଛି। ଆପଣମାନେ ଏମିତି ବନାନ୍ତୁ ଆଉ ଘରେ ଖାଆନ୍ତୁ, ଆଉ ଆପଣମାନେ ଚିକେନ୍ ମଟନ୍କୁ ବି ଭୁଲିଯିବେ। ଦେଖନ୍ତୁ, ପଣସରେ ଯାହା ବି ବନାନ୍ତୁ ବହୁତ ସ୍ୱାଦିଷ୍ଟ ଲାଗେ। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ରେସିପି ନେଇକି ଆସିବି। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।